ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ମେ 12 ତାରିଖ, ମଙ୍ଗଳବାର। ଚାଲନ୍ତୁ ଫଟାଫଟ ଦେଖିନେବା ସକାଳର 15 ଗୋଟି ବଡ଼ ଖବର, ଯାହା ଜାଣି ରଖିବା ଆପଣମାନଙ୍କର ନିହାତି ଆବଶ୍ୟକ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଅଲିଉଡ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳର ସମସ୍ତ ମୁଖ୍ୟ ଖବର ତକ ଜାଣିବା ପାଇଁ। ନମ୍ବର 1 ଦେଖିବା ପ୍ରଥମ ଖବର। ମେ 13 ତାରିଖରୁ ଭୁବନେଶ୍ୱର ଏବଂ ନୂଆଦିଲ୍ଲୀ ମଧ୍ୟରେ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ପୁଣି ଥରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଆରମ୍ଭ ହେବାକୁ ଯାଉଛି। ବନ୍ଦ ଥିବା ସମସ୍ତ ଯାତ୍ରୀବାହୀ ଟ୍ରେନ୍ ଏକାଥରକେ ଯାତ୍ରା ଆରମ୍ଭ କରିବ ନାହିଁ, ଆଂଶିକ ଭାବେ ଚାଲିବ। ମେ 13 ତାରିଖରୁ ଭୁବନେଶ୍ୱର ଏବଂ ନୂଆଦିଲ୍ଲୀ ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ହେବ। ଏହି ଟ୍ରେନ୍ ସେବା କଟକ, ଭଦ୍ରକ, ବାଲେଶ୍ୱର, ହିଞ୍ଜିଳି, ଟାଟାନଗର ଜେନ୍, ମୋରି, ବୋକାରୋ ଷ୍ଟିଲ୍ ସିଟି, ଗୋମାହ ଜେନ୍, କମାଡ ଏବଂ କାନପୁର ସେଣ୍ଟ୍ରାଲରେ ଉପଲବ୍ଧ ହେବ। ଏହି ଟ୍ରେନ୍ରେ ଯାତ୍ରା କରିବାକୁ ଚାହୁଁଥିବା ଯାତ୍ରୀମାନେ ରିଜର୍ଭେସନ ବୁକିଂ ଆଇଆର୍ସିଟିସିର ୱେବସାଇଟ୍ ଜରିଆରେ କରିପାରିବେ। ଏହି ୱେବସାଇଟ୍ ମେ 11 ତାରିଖ ଅପରାହ୍ନ 4ଟାରୁ ଖୋଲା ହୋଇଛି। ରେଳ ଷ୍ଟେସନରେ ଟିକେଟ୍ ବୁକିଂ କାଉଣ୍ଟର ବନ୍ଦ ରହିବ। କେବଳ ନିଶ୍ଚିତ ଟିକେଟ୍ ଥିବା ଯାତ୍ରୀମାନଙ୍କୁ ରେଳ ଷ୍ଟେସନରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ। ଆଉ ଯାତ୍ରା ସମୟରେ ଯାତ୍ରୀମାନଙ୍କୁ ମୁହଁରେ ମାସ୍କ ପିନ୍ଧିବା ଏବଂ ଯିବା ସମୟରେ ସ୍କ୍ରିନିଂ କରିବା ବାଧ୍ୟତାମୂଳକ ରହିବ। ନମ୍ବର 2, ପରବର୍ତ୍ତୀ ଖବର, ବଢ଼ିବ ଲକଡାଉନ। ପ୍ରଧାନମନ୍ତ୍ରୀଙ୍କ ସହ ବୈଠକରେ ପ୍ରସ୍ତାବ ଦେଲେ ଅନେକ ମୁଖ୍ୟମନ୍ତ୍ରୀ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କରୋନା ସଙ୍କଟ ସାମ୍ପ୍ରତିକ ସ୍ଥିତିକୁ ନେଇ ରଣନୀତି ଉପରେ ଆଲୋଚନା ସମୟରେ କିଛି ମୁଖ୍ୟମନ୍ତ୍ରୀ ଲକଡାଉନ ବଢ଼ାଇବାକୁ ପ୍ରସ୍ତାବ ଦେଇଛନ୍ତି। ତେବେ ସବୁଠୁ ବଡ଼ କଥା, ଏହି ପ୍ରସ୍ତାବ ବିରୋଧୀ ଦଳର ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଆସିଛି। ଲକଡାଉନ ଅବଧି ବୃଦ୍ଧି କରିବା ନେଇ ଦାବି ହୋଇଥିବା ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସାମିଲ ହୋଇଥିଲେ। ଏବେ ଦେଖିବା ବାକି ରହିଲା ଯେ କେନ୍ଦ୍ର ସରକାର ଲକଡାଉନ ବୃଦ୍ଧି କରୁଛନ୍ତି ନା ନାହିଁ। ଆଉ ଭିଡ଼ିଓ କନଫରେନ୍ସିଂ ଜରିଆରେ ଗତକାଲି ହୋଇଥିବା ବୈଠକରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଲକଡାଉନ ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ଲକଡାଉନ ବଢ଼ାଯାଏ ନାହିଁ, ତେବେ କରୋନା ସଂକ୍ରମଣ ରୋକିବା ମୁସ୍କିଲ ହୋଇଯିବ। ନମ୍ବର 3, ପରବର୍ତ୍ତୀ ଖବର, କରୋନା ମୁକାବିଲା ନେଇ କଥା ହେଲେ ମୋଦି ଏବଂ ନବୀନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା ବେଳେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲା ବଦଳରେ ଛୋଟ ଛୋଟ ସାଇଣ୍ଟିଫିକ୍ ୟୁନିଟ୍କୁ କୋଭିଡ୍ ଜୋନ୍ରେ ପରିଣତ କରିବା ଏବଂ ଏ ସମ୍ପର୍କରେ ନିଷ୍ପତ୍ତି ନେବା ଲାଗି ସ୍ଥାନୀୟ ପ୍ରଶାସନକୁ କ୍ଷମତା ଦେବା ଲାଗି ନବୀନ ପ୍ରସ୍ତାବ ରଖିଛନ୍ତି। ସେହିପରି ଲକଡାଉନ ଏବଂ ଅନ୍ୟାନ୍ୟ କଟକଣାକୁ ନେଇ ଜାତୀୟ ସ୍ତରରେ ନୀତି ନିର୍ଦ୍ଧାରଣ କରି କାର୍ଯ୍ୟକାରୀ କରିବା ଲାଗି ସ୍ଥାନୀୟ ପ୍ରଶାସନକୁ କ୍ଷମତା ଦିଆଯାଉ। ଦେଶର ଅର୍ଥନୈତିକ କାର୍ଯ୍ୟକଳାପକୁ ତ୍ୱରାନ୍ୱିତ କରିବା ପାଇଁ ଜାତୀୟ ସ୍ତରରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବା ଏସ୍ଓପି ପ୍ରସ୍ତୁତ କରାଯାଉ। ତେବେ କେନ୍ଦ୍ର ଏବଂ ରାଜ୍ୟ ଦ୍ୱାରା ପରିଚାଳିତ ଶିଳ୍ପ ସଂସ୍ଥାଗୁଡ଼ିକ ପରସ୍ପର ଉପରେ ନିର୍ଭରଶୀଳ ଥିବାରୁ ଅର୍ଥନୀତିକୁ ଟ୍ରାକ୍କୁ ଫେରାଇବାରେ ଏହି ଏସ୍ଓପି ସହାୟତା କରିବ ବୋଲି ନବୀନ ମତ ଦେଇଛନ୍ତି। ନମ୍ବର 4, ପରବର୍ତ୍ତୀ ଖବର, ବିମାନ ଚାଲିବ, କେହି କାହାରିକୁ ଛୁଇଁବା ମନା। ବିନା ସ୍ପର୍ଶରେ ବିମାନରେ ବସିବେ ଯାତ୍ରୀ। କରୋନା ସଂକ୍ରମଣ ରୋକିବାକୁ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ ଏଭଳି ପଦକ୍ଷେପ ନେବାକୁ ଯାଉଛନ୍ତି। ଲକଡାଉନ ଉଠିବା ପରେ ପୁନଃ ବିମାନ ସେବା ଆରମ୍ଭ ହେବାକୁ ଥିବାବେଳେ ଯାତ୍ରୀ ଏବଂ କର୍ମଚାରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱର ବିମାନ ବନ୍ଦର ହେବ ନନ୍ ଟଚ୍ ବିମାନ ବନ୍ଦର। ଅର୍ଥାତ୍ ଟର୍ମିନାଲ ପରିସରରେ ପ୍ରବେଶ ପଥରୁ ଆରମ୍ଭ କରି ଟିକେଟ୍ ଚେକ୍ ଇନ୍ କାଉଣ୍ଟର ସବୁଠି ବିନା ସ୍ପର୍ଶରେ କାର୍ଯ୍ୟ କରିବା ପାଇଁ ବିମାନ ବନ୍ଦର କର୍ତ୍ତୃପକ୍ଷ ବ୍ୟବସ୍ଥା କରୁଛନ୍ତି। ଅନ୍ୟପକ୍ଷରେ ବିମାନ ବନ୍ଦର ଆଧୁନିକରଣ କାମ ମଧ୍ୟ ଆରମ୍ଭ ହୋଇଛି। ଏଥିସହିତ ବିମାନ ବନ୍ଦର ପରିସରରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ବା ଏଟିସି ଟାୱାର ଏବଂ ପାରାଲାଲ ଟ୍ୟାକ୍ସିୱେର କାମ ଆରମ୍ଭ ହୋଇଛି। ନମ୍ବର 5, ପରବର୍ତ୍ତୀ ଖବର, ମେଟ୍ରିକ୍ ଖାତା ଦେଖିବା ପାଇଁ ଆଉ 6000 ଶିକ୍ଷକ ନିଯୁକ୍ତି। ମେ 20ରୁ ମେଟ୍ରିକ୍ ପରୀକ୍ଷା ଖାତା ଦେଖା ଆରମ୍ଭ ହେଉଥିବା ବେଳେ ଏଥିପାଇଁ ଆହୁରି 6000 ଶିକ୍ଷକଙ୍କୁ ନିଯୁକ୍ତି କରାଯାଇଛି। ବୋର୍ଡ ସମ୍ପାଦକ ନିହାର ମହାନ୍ତି ଗତକାଲି ଏହି ସୂଚନା ଦେଇଛନ୍ତି। ପୂର୍ବରୁ 17,000 ଶିକ୍ଷକ ଖାତା ଦେଖୁଥିଲେ। ଏବେ ଆଉ ଅଧିକ 6000 ଶିକ୍ଷକ ମଧ୍ୟ ଖାତା ଦେଖିବେ। ଫଳରେ ମୋଟ 23,000 ଶିକ୍ଷକ ଖାତା ଦେଖିବେ। ଆଉ ବୋର୍ଡ ସମ୍ପାଦକ କହିଛନ୍ତି ଯେ 20 ଦିନ ଭିତରେ ଖାତା ଦେଖା ସାରିବାକୁ ଯୋଜନା ରହିଛି। ଧାର୍ଯ୍ୟ ସମୟରୁ 2ରୁ 4 ଦିନ ବଢ଼ିପାରେ। ଖାତା ଦେଖା ଅଧିକ ଶିକ୍ଷକ ନିୟୋଜିତ ହେଉଥିବାରୁ କାମ ମଧ୍ୟ ଶୀଘ୍ର ସରିପାରେ। ଆଉ କୌଣସି କଣ୍ଟେନମେଣ୍ଟ ଜୋନ୍ରେ ଖାତା ଦେଖା କେନ୍ଦ୍ର ନାହିଁ। ଶିକ୍ଷକମାନେ ଘରେ ବସି ଖାତା ଦେଖିବାର ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ନମ୍ବର 6, ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 3 ଦିନ କାଳବୈଶାଖୀ, 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଲାଗି ରହିଛି। ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି, ଯାହାଫଳରେ ଆସନ୍ତା 3ରୁ 4 ଦିନ ମଧ୍ୟରେ ରାଜ୍ୟର ତାପମାତ୍ରାରେ ଆଖିଦୃଶିଆ ପରିବର୍ତ୍ତନ ହେବ ନାହିଁ। ଆସନ୍ତା 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟର 13ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ବିଶେଷ ଭାବରେ ଏହି ସମୟ ମଧ୍ୟରେ ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ବୌଦ୍ଧ ପ୍ରମୁଖ 13ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ କାଳବୈଶାଖୀ ଜନିତ ପ୍ରବଳ ଘୂର୍ଣ୍ଣିଝଡ଼ ସହ ବିଜୁଳି, ଘଡ଼ଘଡ଼ି ଏବଂ କୁଆପଥର ବର୍ଷା ପବନ ହେବାର ଆଶଙ୍କା ରହିଛି। ସେଥିପାଇଁ ଆଗାମୀ 24 ଘଣ୍ଟା ପାଇଁ ଏହି 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 7, ପରବର୍ତ୍ତୀ ଖବର, ବଦଳିଲା ଗାଇଡଲାଇନ୍। ଥରକେ ଆସିବେ 1700ରୁ ଅଧିକ ଯାତ୍ରୀ। ପ୍ରବାସୀ ଶ୍ରମିକଙ୍କୁ ଆଣୁଥିବା ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ରେ ଏଣିକି ଆସିପାରିବେ 1700ରୁ ଅଧିକ ଯାତ୍ରୀ। ଗତକାଲି ରେଳ ମନ୍ତ୍ରାଳୟ ଶ୍ରମିକ ସ୍ପେଶାଲ ଟ୍ରେନ୍ ଗାଇଡଲାଇନ୍ କିଛି ପରିବର୍ତ୍ତନ କରିଛି।
ରେଳବାଇ ସ୍ୱତନ୍ତ୍ର ଟ୍ରେନ୍ରେ 1200ରୁ ବଢ଼ାଇ 1700ରୁ ଅଧିକ ଯାତ୍ରୀଙ୍କ ଯାତ୍ରା ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନେଇଛି। ଫଳରେ ଥରକରେ ଗୋଟିଏ ଟ୍ରେନ୍ରେ 1700 ଅଧିକ ପ୍ରବାସୀ ଶ୍ରମିକ ଯାତ୍ରା କରିପାରିବେ। ଏହାଛଡ଼ା ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପୂର୍ବରୁ ତିନୋଟି ଷ୍ଟେସନରେ ଟ୍ରେନ୍ ଅଟକିବ ବୋଲି ସୂଚନା ମିଳିଛି। ରେଳ ମନ୍ତ୍ରାଳୟ ଅଧିକ ଶ୍ରମିକ ଟ୍ରେନ୍ ପ୍ରବେଶ ପାଇଁ ଅନୁମତି ଦେବାକୁ ସମସ୍ତ ରାଜ୍ୟ ସରକାରଙ୍କୁ ଅପିଲ କରିଛନ୍ତି। କମ୍ ସଂଖ୍ୟକ ଶ୍ରମିକ ଟ୍ରେନ୍ ଚାଲୁଥିବାରୁ ପ୍ରବାସୀ ଶ୍ରମିକମାନେ ରାସ୍ତା ଏବଂ ରେଳ ଟ୍ରାକ୍ରେ ଚାଲି ଚାଲି ଫେରୁଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ନମ୍ବର 8, ପରବର୍ତ୍ତୀ ଖବର, ସୁସ୍ଥ ହେଲେ ଆଉ 17 କରୋନା ଆକ୍ରାନ୍ତ। ରାଜ୍ୟରେ ଆଉ 17 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେଥିରୁ ସୁନ୍ଦରଗଡ଼ରୁ 7, ଖୋର୍ଦ୍ଧାରୁ 5, ଭଦ୍ରକରୁ 3 ଏବଂ ବାଲେଶ୍ୱରରୁ 2 ଜଣ ଅଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ 85 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ଏବଂ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ଗତକାଲି ସୁଦ୍ଧା ରାଜ୍ୟରେ 391 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 85 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏବେ ସୁଦ୍ଧା 303 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହାଛଡ଼ା ଅନେକ କ୍ୱାରେଣ୍ଟାଇନ୍ ମଧ୍ୟ ଅଛନ୍ତି। ନମ୍ବର 9, ପରବର୍ତ୍ତୀ ଖବର, ରାଜ୍ୟରେ 20 ପଜିଟିଭ୍ ଚିହ୍ନଟ, 400 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ 400 ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ସନ୍ଧ୍ୟାରେ ଆଉ 20 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଓଡ଼ିଶାରେ କରୋନା ପଜିଟିଭଙ୍କ ସଂଖ୍ୟା 414ରେ ପହଞ୍ଚିଛି। ଏହି 20 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମରୁ 17 ଜଣ, ସୁନ୍ଦରଗଡ଼ରୁ 2 ଜଣ ଏବଂ ବୌଦ୍ଧରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ୍ ଅନୁଯାୟୀ ବର୍ତ୍ତମାନ ରାଜ୍ୟରେ 414 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 326ଟି ସକ୍ରିୟ ମାମଲା ରହିଛି। ସେହିପରି 85 ଜଣ ସୁସ୍ଥ ହୋଇଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଛି। ଆଉ କାଲି ସନ୍ଧ୍ୟାରୁ 20 ନୂଆ କରୋନା ପଜିଟିଭଙ୍କୁ ମିଶାଇ ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 154 ପହଞ୍ଚିଥିବା ବେଳେ 153 ସକ୍ରିୟ ମାମଲା ଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 10, ପରବର୍ତ୍ତୀ ଖବର, ବହଳିଆ ଡାଲି ଏବଂ ଚିକେନ ଦେଉଛନ୍ତି, ମାସେ କହିଲେ ବି ରହିଯିବୁ। କରୋନା ମୁକାବିଲା ପାଇଁ ରାଜ୍ୟର ସବୁ ସ୍ଥାନରେ କ୍ୱାରେଣ୍ଟାଇନ୍ ସେଣ୍ଟର ହୋଇଥିବା ବେଳେ କିଛି କିଛି ଜାଗାରେ ବିଭିନ୍ନ ଅସୁବିଧା ହେଉଥିବାର ଖବର ଆସୁଛି। ଏମିତିକି ଅବ୍ୟବସ୍ଥା ଅଭିଯୋଗ କରି କିଛି ଦିନ ତଳେ ଗଞ୍ଜାମ ଜିଲ୍ଲାର ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରୁ କିଛି ପ୍ରବାସୀ ଓଡ଼ିଆ ଚାଲି ଯାଇଥିଲେ। ତେବେ ସେହି ଗଞ୍ଜାମ ଜିଲ୍ଲାରୁ ଆସିଛି ଏକ ଭଲ ଖବର। ସାମ୍ନାକୁ ଆସିଥିବା ଏକ ଭିଡିଓରେ ଏଠାରେ ଥିବା ଏକ କ୍ୱାରେଣ୍ଟାଇନ୍ ସେଣ୍ଟରର ଜଣେ ଅନ୍ତେବାସୀ କହିଛନ୍ତି ଯେ ସରକାର କହୁଛନ୍ତି 21 ଦିନ ରଖ, 21 ଦିନ କ'ଣ, 30 ଦିନ କହିଲେ ବି ଆମେ ରହିଯିବୁ। ତେବେ ସେଭଳି ଏକ ଖବର ପଛର କାରଣ ହେଉଛି ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ମିଳୁଥିବା ଖାଦ୍ୟ। ସେ ସେଣ୍ଟରରେ ଲୋକମାନଙ୍କୁ ଭଲ ଖାଇବାକୁ ଦିଆଯାଉଛି। ସାମ୍ନାକୁ ଆସିଥିବା ଭିଡିଓରେ ଉକ୍ତ ବ୍ୟକ୍ତି ଜଣକ ଭାତ ସହିତ ବହଳିଆ ଡାଲି ଏବଂ ଚିକେନ ତରକାରୀ ଖାଉଛନ୍ତି। ନମ୍ବର 11, ପରବର୍ତ୍ତୀ ଖବର, ସବୁ ନିୟମକୁ ଫୁ, ଟ୍ରକ୍ରେ ଭର୍ତ୍ତି ହୋଇ ହାଇଦ୍ରାବାଦରୁ ବାଲେଶ୍ୱର ଆସିଲେ ଶ୍ରମିକ। ରାଜ୍ୟକୁ ପ୍ରବାସୀ ଓଡ଼ିଆଙ୍କ ସୁଅ ଛୁଟୁଛି। ଟ୍ରକ୍ରେ ଭର୍ତ୍ତି ହୋଇ ରାଜ୍ୟକୁ ଫେରୁଛନ୍ତି ଏକାଧିକ ପ୍ରବାସୀ ଓଡ଼ିଆ। ଗତକାଲି ବାଲେଶ୍ୱର ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ଏ ଶ୍ରମିକମାନେ ହାଇଦ୍ରାବାଦରୁ ଆସିଛନ୍ତି। ହାଇଦ୍ରାବାଦରୁ ପ୍ରଥମେ ଚାଲି ଚାଲି ଅଧାବାଟ ପର୍ଯ୍ୟନ୍ତ ଆସିଥିଲେ। ପରେ ଏକ ଟ୍ରକ୍ରେ ଆସି ବାଲେଶ୍ୱରରେ ପହଞ୍ଚିଛନ୍ତି। ବାଲେଶ୍ୱରରେ ପହଞ୍ଚିବା ମାତ୍ରେ ପୋଲିସଙ୍କ ନଜର ତାଙ୍କ ଉପରେ ପଡ଼ିଥିଲା। ଆଉ ଏତେ ସଂଖ୍ୟାରେ ପ୍ରବାସୀ ଓଡ଼ିଆଙ୍କୁ ଦେଖି ତୁରନ୍ତ ପ୍ରଶାସନ ପକ୍ଷରୁ ଗାଡ଼ିର ବ୍ୟବସ୍ଥା କରି ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରକୁ ପଠାଇ ଦେଇଥିଲା ପୋଲିସ। ନମ୍ବର 12, ପରବର୍ତ୍ତୀ ଖବର, ଏଣିକି ନିଜ ଘରେ ରହିବେ କରୋନା ରୋଗୀ, କୋଭିଡ ହସ୍ପିଟାଲ ଯିବା ଜରୁରୀ ନୁହେଁ। ରାଜ୍ୟରେ ଦ୍ରୁତ ଗତିରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବା ପରେ ରାଜ୍ୟ ସରକାର କୋଭିଡ ଲକ୍ଷଣ ନଥିବା ଅବା ସ୍ୱଳ୍ପ ଲକ୍ଷଣ ଥିବା ସଂକ୍ରମିତଙ୍କୁ ନିଜ ଘରେ ରହିବାକୁ ଅନୁମତି ଦେଇଛନ୍ତି। ତେବେ ଏଥିପାଇଁ ସମ୍ପୃକ୍ତ ରୋଗୀଙ୍କୁ ନିର୍ଦ୍ଧାରିତ ଫର୍ମାଟରେ ଲିଖିତ ଭାବେ ସରକାରଙ୍କୁ ଅନୁମତି ନେବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ ଆଜିଠାରୁ ଏଭଳି ବ୍ୟବସ୍ଥା ରାଜ୍ୟର ସହରାଞ୍ଚଳରେ ଲାଗୁ ହୋଇଛି। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ରାଜ୍ୟ ସରକାର ଏଭଳି ବ୍ୟବସ୍ଥା କରିଛନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବ ପ୍ରଦୀପ କୁମାର ମହାପାତ୍ର ସୂଚନା ଦେଇଛନ୍ତି। ଗତକାଲି ବୁଲେଟିନ୍ରେ ଶ୍ରୀ ମହାପାତ୍ର କହିଛନ୍ତି ଯେ କରୋନା ସଂକ୍ରମିତ ରୋଗୀଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯିବା ଏବଂ ସ୍ୱଳ୍ପ ତଥା ଲକ୍ଷଣ ନଥିବା ରୋଗୀଙ୍କୁ ନିଜ ଘରେ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। ନମ୍ବର 13, ପରବର୍ତ୍ତୀ ଖବର, ହୃଦୟ ଜିତିଲେ ଏସ୍ଆଇ ଶୁଭଶ୍ରୀ, ସାବାସୀ ଦେଲେ ମେଗାଷ୍ଟାର ଚିରଞ୍ଜୀବୀ। ମହାମାରୀ କରୋନା ସମୟରେ ହୃଦୟ ଜିତିଲେ ଏସ୍ଆଇ ଶୁଭଶ୍ରୀ ନାୟକ। ଜଣେ ଭୋକିଲା, ଅସହାୟ, ମାନସିକ ଭିନ୍ନକ୍ଷମଙ୍କ ମୁହଁରେ ଦାନା ଦେଇ ସେ ସମସ୍ତଙ୍କ ମନ ଜିଣିଛନ୍ତି। ଏଥିପାଇଁ ତାଙ୍କୁ ସାଉଥର ମେଗାଷ୍ଟାର ଚିରଞ୍ଜୀବୀ ପ୍ରଶଂସା କରିବା ସହିତ ଫୋନ୍ରେ କଥା ହୋଇଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ ତାଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟିଛି। ଏପ୍ରିଲ ମାସରେ ମାଲକାନଗିରିରେ କାର୍ଯ୍ୟରତ ଥିଲେ ଏସ୍ଆଇ ଶୁଭଶ୍ରୀ ନାୟକ। ଏହି ସମୟରେ ଭୋକରେ ଆଉଟୁପାଉଟୁ ହେଉଥିଲେ ଜଣେ ମାନସିକ ଭିନ୍ନକ୍ଷମ ମହିଳା। ଏପରି ହୃଦୟ ବିଦାରକ ଦୃଶ୍ୟ ଦେଖିପାରିଲେ ନାହିଁ ଶୁଭଶ୍ରୀ, ଆଉ ସଙ୍ଗେ ସଙ୍ଗେ ନିଜ ଖାଦ୍ୟ ତାକୁ ଖୁଆଇ ଦେଇଥିଲେ, ଯାହାର ଭିଡ଼ିଓ ପରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଥିପାଇଁ ତାଙ୍କ ପାଖକୁ ଛୁଟିଥିଲା ପ୍ରଶଂସାର ସୁଅ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଡିଜିପି ଅଭୟ ମଧ୍ୟ ଟ୍ୱିଟ୍ କରି ଶୁଭଶ୍ରୀଙ୍କୁ ପ୍ରଶଂସା କରିଥିଲେ। ନମ୍ବର 14, ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କ ଦରମା କଟିବ ନାହିଁ, ସ୍ପଷ୍ଟ କଲେ ସରକାର। କରୋନା ମହାମାରୀ ବେଳେ ଦେଶର ସାଂସଦ ଏବଂ ବିଧାୟକଙ୍କ ଦରମା କଟିଯାଇଥିବାର ନଜର ରହିଛି। ଏଭଳି ସ୍ଥିତିରେ ଆର୍ଥିକ ସ୍ଥିତିକୁ ସମ୍ଭାଳିବା ପାଇଁ କେନ୍ଦ୍ର ସରକାର ନିଜ କର୍ମଚାରୀଙ୍କ ଦରମା କାଟିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ଏବେ ଏହି ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ସରକାର। କୌଣସି କେନ୍ଦ୍ର କର୍ମଚାରୀଙ୍କ ଦରମା କଟିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରାଳୟ ଟ୍ୱିଟ୍ କରି ଏହି ସୂଚନା ଦେଇଛି। ଦରମା କାଟିବା ଚର୍ଚ୍ଚାକୁ ଗୁଜବ ବୋଲି ଅର୍ଥ ମନ୍ତ୍ରାଳୟ କହିଛି। ତେବେ ସୂଚନାଯୋଗ୍ୟ ଯେ ଦରମା କାଟିବା ନେଇ କିଛି ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏହାପରେ କେନ୍ଦ୍ର ସରକାରଙ୍କ ପ୍ରେସ୍ ଇନଫର୍ମେସନ ବ୍ୟୁରୋ ଏଭଳି ଖବର ସମୀକ୍ଷା କରିଥିଲା। ଆଉ ଏହି ଖବରକୁ ପିଆଇବି ଗୁଜବ ଏବଂ ମିଛ ବୋଲି ଦର୍ଶାଇଛି। ନମ୍ବର 15, ପରବର୍ତ୍ତୀ ଖବର, ସୁରତରୁ ଭଦ୍ରକ ଫେରିବା ବାଟରେ ପ୍ରବାସୀଙ୍କର ହେଲା ପ୍ରସବ ବେଦନା।
କରୋନା ବିରୋଧୀ ଲକଡାଉନ ପ୍ରବାସୀ ଶ୍ରମିକଙ୍କ ଲାଗି ସବୁଠାରୁ ବେଶୀ ସମସ୍ୟା ସୃଷ୍ଟି କରିଛି। ସୁରତରୁ ଫେରିବା ବାଟରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି ଭଦ୍ରକର ଜଣେ ମହିଳା। ଆଉ ପ୍ରସବ ବେଦନା ହେବା ପରେ ବାଟରେ ସେମାନଙ୍କୁ ଛାଡ଼ି ଆସିଥିଲେ ଅନ୍ୟମାନେ। ହସ୍ପିଟାଲ ଯାଇ ପିଲା ଜନ୍ମ ହେବାଠାରୁ ଆରମ୍ଭ କରି 8 ଦିନ ପରେ ଭଦ୍ରକ ଫେରିବା ଯାଏଁ ବେଶ ସଂଘର୍ଷ କରିବାକୁ ପଡ଼ିଛି ଏମାନଙ୍କୁ। ଜମି ବନ୍ଧକ ରଖି 28,000 ଟଙ୍କାରେ ଗାଡ଼ି ଭଡ଼ା କରି ଭଦ୍ରକରେ ପହଞ୍ଚିଛନ୍ତି ଏହି ପରିବାର।